ତାହେଲେ ପିଲାମାନେ, ଆମର ଆଜି ପରୀକ୍ଷା ରାଜନୀତି ବିଜ୍ଞାନ ପାଇଁ ବର୍ତ୍ତମାନ ଆମେ ଦେଖିନେବା ପ୍ରଶ୍ନ। ଏଠି ଆମର ପ୍ରଶ୍ନ ଅଛି, ପ୍ରଶ୍ନ ସହିତ ଉତ୍ତର ମଧ୍ୟ ରହିଛି। ଆମେ ମନ ଦେଇକି ଦେଖିବା ଆଉ ଆମର ରାଜନୀତି ବିଜ୍ଞାନ ପରୀକ୍ଷାକୁ ଆମେ ଭଲ କରିବା। ତାହେଲେ ଆମର ପ୍ରଥମ ପ୍ରଶ୍ନ ଏଠି ପଚରାଯାଉଛି, 2000 ମସିହାରେ ରାଜ୍ୟ ବିଭାଜନ ଘଟି ତିନୋଟି ନୂଆ ରାଜ୍ୟ ଗଠିତ ହୋଇଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ତନ୍ମଧ୍ୟରୁ ଗୋଟିଏ ନୁହେଁ? ତାମାନେ ଆମର ଉତ୍ତରାଞ୍ଚଳ, ଛତିଶଗଡ଼ ଆଉ ଝାଡ଼ଖଣ୍ଡ, ଏ ତିନିଟା ଆମର ବିଭାଜନ ଘଟିଥିଲା, କିନ୍ତୁ ଅରୁଣାଚଳ ପ୍ରଦେଶ ଆମର ସେଥିମଧ୍ୟରୁ ଗୋଟିଏ ନୁହେଁ। ତାପରେ ଆମର ବି ପ୍ରଶ୍ନରେ ଅଛି, କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେଲେ କିଏ କେନ୍ଦ୍ର ପ୍ରତିନିଧି ରୂପେ ରାଜ୍ୟର ପୂର୍ଣ୍ଣ ଶାସନ ଦାୟିତ୍ୱ ନିର୍ବାହ କରନ୍ତି? ଆନ୍ସର ଆସିଯିବ ଆମର ରାଜ୍ୟପାଳ। ଯେହେତୁ ରାଜ୍ୟର ମୁଖ୍ୟ ରାଜ୍ୟପାଳ, ତେଣୁ ଯେତେବେଳେ ରାଜ୍ୟରେ ଆମର ନୁହଁ ତ ଯେକୌଣସି ରାଜ୍ୟରେ ଯେତେବେଳେ ରାଷ୍ଟ୍ରପତି ଶାସନ ଜାରି କରାଯାଏ, ସେତେବେଳେ ରାଷ୍ଟ୍ରପତିଙ୍କର ପ୍ରତିନିଧି ଭାବରେ ବା କେନ୍ଦ୍ରର ପ୍ରତିନିଧି ଭାବରେ ରାଜ୍ୟପାଳ ଦାୟିତ୍ୱ ଗ୍ରହଣ କରିଥାନ୍ତି। ତାପରେ ଆମର ନେକ୍ସଟ ପ୍ରଶ୍ନ ଅଛି, ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠିତ ହୋଇଥିଲା? ଆନ୍ସର ଆସିଯିବ ଆମର 1956 ମସିହାରେ। ନେକ୍ସଟ ପ୍ରଶ୍ନ ରହିଲା ଡିରେ, ସଂସଦ କେନ୍ଦ୍ର ତାଲିକା ଓ ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ। ଆନ୍ସର ଆସିଯିବ ଆମର ଯୁଗ୍ମ ତାଲିକା ଉପରେ ଆଇନ ପ୍ରଣୟନ କରିଥାଏ। ଯୁଗ୍ମ ମାନେ ଆମର କେନ୍ଦ୍ର ରାଜ୍ୟ ଦୁଇଟା ଯାକ। ତାପରେ ଆମର ଇ ପ୍ରଶ୍ନରେ ଅଛି, ହିସାବ ନିରୀକ୍ଷକ ଓ ମହାସମୀକ୍ଷକଙ୍କୁ ଡ୍ୟାସ୍ ନିଯୁକ୍ତି ଦେଇଥାନ୍ତି। ଆମର ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି ହିସାବ ନିରୀକ୍ଷକ ଆଉ ମହାସମୀକ୍ଷକଙ୍କୁ। ନେକ୍ସଟ ପ୍ରଶ୍ନ ଅଛି ଏଫ୍ରେ, ରାଜ୍ୟ ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। ରାଜ୍ୟ ତାଲିକାରେ ଆମର 61ଟି ବିଷୟ ଅଛି। ଜି ପ୍ରଶ୍ନରେ ରହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତିର ସଂଜ୍ଞା ସହ ସମ୍ପୃକ୍ତ ନୁହେଁ? କେଉଁଟା ନୁହଁ? ଆମର ଯେଉଁଟା ରହିଲା ଅପସନ୍ ଡି, ପରାଧୀନତା, ଇଏ ଆମର ଜାତିର ସଂଜ୍ଞା ସହିତ ସମ୍ପୃକ୍ତ ନୁହେଁ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଏଚ୍ରେ ପଚରାଯାଉଛି, ତାମିଲ ଆରାସୁ କାଜାଘମ କେଉଁ ରାଜ୍ୟର ଏକ ସଂଗଠନ ଯାହା ବିଚ୍ଛିନ୍ନତା ପାଇଁ 1961 ମସିହାରେ ଆନ୍ଦୋଳନ କରିଥିଲା? ଇଏ ଆମର ମାନ୍ଦ୍ରାଜର ଏକ ସଂଗଠନ ଯିଏକି ବିଚ୍ଛିନ୍ନତା ପାଇଁ ଆନ୍ଦୋଳନ କରିଥିଲା। ନେକ୍ସଟ I ପ୍ରଶ୍ନରେ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ଗଠନର ପ୍ରତିବନ୍ଧକ ଅଟେ? ଆନ୍ସର ଆସିବ ଆମର କ'ଣ? ଏଇଠି ଗୋଟେ ଅଛି ଆମର ଅର୍ଥନୈତିକ ବୈଷମ୍ୟ, ମାନେ ଧନୀ ଗରିବ ଏଇଭଳିଆ। ତାପରେ ଦାରିଦ୍ର୍ୟ ନିରକ୍ଷରତା। ନେକ୍ସଟ ଆମର ଦାରିଦ୍ର୍ୟ କହିଲେ ଟଙ୍କା ପଇସାର ଅଭାବ, ଖାଇବାକୁ ପାଉନଥିବେ। ନିରକ୍ଷରତା କହିଲେ ପାଠ ପଢ଼ିନଥିବେ। ଆତଙ୍କବାଦ ଆଉ ହିଂସା, ଏ ସବୁ ଗୁଡ଼ାକ ହେଉଛି ଆମର ଜାତି ଗଠନର ପ୍ରତିବନ୍ଧକ। ଏଗୁଡ଼ାକ ଯଦି ଦେଖାଦେଲା କେବେ ବି ଜାତି ଗଠିତ ହେଇପାରିବନି। ତେଣୁ ଆମର ଆନ୍ସର ହେବ ଉପରୋକ୍ତ ସମସ୍ତ। ଓକେ, ତାପରେ ଯିବା ଜେ ପ୍ରଶ୍ନ ଦେଖିବା। ଜେରେ ଅଛି, ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ? ଆନ୍ସର ଆସିଯିବ ଆମର ଅପସନ୍ ଆଇଭି, ଧର୍ମ ନିରପେକ୍ଷତାବାଦ ଆଉ ଶିକ୍ଷାର ପ୍ରସାର ଯେତେବେଳେ ହେବ, କୌଣସି ସବୁ ଧର୍ମର ଲୋକ ସବୁ ଧର୍ମକୁ ସମ୍ମାନ ଦେବେ ଆଉ ଶିକ୍ଷାର ପ୍ରସାର ହେଇକି ସମସ୍ତେ ଯେତେବେଳେ ଶିକ୍ଷିତ ହେବେ, ସେତେବେଳେ ଆମର ଜାତିବାଦକୁ ପ୍ରତିରୋଧ କରାଯାଇପାରିବ। ତାପରେ ଦେଖିବା ଆମର କେ ପ୍ରଶ୍ନରେ ପଚରାଯାଉଛି, ଆଞ୍ଚଳିକତାବାଦ ଓ ସାମ୍ପ୍ରଦାୟିକତାବାଦ କେଉଁ ଏକତା ପ୍ରତି ଏକ ବିପଦ ଅଟେ? ଇଏ ଆମର ଜାତୀୟ ଏକତା ପାଇଁ ଏକ ବିପଦ ଅଟେ, କାହିଁକି ନା ନିଜ ଅଞ୍ଚଳର ହିଁ ଯଦି ଆମେ ଦେଖିବା ଉନ୍ନତି ଆଉ ନିଜ ସମ୍ପ୍ରଦାୟର ହିଁ ଯଦି ଉନ୍ନତି ଦେଖିବା, ତାହେଲେ ସେଠି ଜାତୀୟ ଏକତା ଆମର ବାଧାପ୍ରାପ୍ତ ହେବ। ତେଣୁ ଇଏ ଆମର ଜାତୀୟ ଏକତା ପ୍ରତି ବିପଦ ଅଟେ। ତାପରେ ଆମର ଏଲ୍ ପ୍ରଶ୍ନରେ ପଚରାଯାଉଛି, ଅଗ୍ରଗାମୀ ନୀତି କେଉଁ ପ୍ରଧାନମନ୍ତ୍ରୀଙ୍କର ବୈଦେଶିକ ନୀତି ଥିଲା? ଆମର ଜବାହରଲାଲ ନେହେରୁଙ୍କର ବୈଦେଶିକ ନୀତି ଥିଲା ଅଗ୍ରଗାମୀ ନୀତି। ତାପରେ ଏମ୍ ପ୍ରଶ୍ନରେ ପଚରାଯାଉଛି, ମିଳିତ ଜାତିସଂଘ ସାଧାରଣ ସଭାକୁ ପ୍ରତ୍ୟେକ ସଭ୍ୟ ରାଷ୍ଟ୍ର କେତେଜଣ ପ୍ରତିନିଧି ପଠାଇଛନ୍ତି? ଆନ୍ସର ଆସିଯିବ ଆମର 5 ଜଣ ପ୍ରତିନିଧି ପଠାଇଛନ୍ତି। ତାପରେ ଏନ୍ କ୍ୱେଶ୍ଚନରେ ଅଛି, ଭାରତର କେଉଁ ନ୍ୟାୟମୂର୍ତ୍ତି ଆନ୍ତର୍ଜାତିକ ନ୍ୟାୟାଳୟର ସଭାପତି ଥିଲେ? ଭାରତର ନଗେନ୍ଦ୍ର ସିଂହ ଆନ୍ତର୍ଜାତିକ ନ୍ୟାୟାଳୟର ସଭାପତି ଥିଲେ। ତାପରେ ଓ ପ୍ରଶ୍ନରେ ପଚରାଯାଉଛି, ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ୱାଶିଂଟନଠାରେ ଆମର ବିଶ୍ୱ ମୁଖ୍ୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ପିରେ ଦେଖିବା, ନ୍ୟାସ ପରିଷଦର ବୈଠକ ପ୍ରତିବର୍ଷ କେତେ ଥର ବସେ? ପ୍ରତିବର୍ଷ 2 ଥର ବସେ। ନେକ୍ସଟ ଦେଖିବା ଆମର କ୍ୟୁ କ୍ୱେଶ୍ଚନ୍, ଜଳବାୟୁ ପରିବର୍ତ୍ତନ ହ୍ରାସର କେଉଁଟି ଏକ ସୂଚକ ନୁହେଁ? କେଉଁଟା ନୁହଁ?
ଆମର ଆସିଯିବ ଅପସନ୍ IV, ozone ସ୍ତରର ସମାନତା। ଯେତେବେଳେ ଓଜୋନ ସ୍ତରରେ ଆମର ସମାନତା ରହିବ, ସେତେବେଳେ ଜମା ଜଳବାୟୁ ପରିବର୍ତ୍ତନ ହେବନି, ଜଳବାୟୁ ଭଲ ହେଇକି ରହିବ। ଓକେ, କିନ୍ତୁ ଓଜୋନ ସ୍ତରର ଯଦି ସମାନତା ଅସମାନତା ହେଲା, ତାହେଲେ ଜଳବାୟୁରେ ପରିବର୍ତ୍ତନ ହେବ। ତାପରେ ଆମର ନେକ୍ସଟ ଆସିଲା ଆର୍ କ୍ୱେଶ୍ଚନ୍। ଏଠି ପଚରାଯାଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିରସ୍ତ୍ରୀକରଣର ଆବଶ୍ୟକତା ନୁହେଁ? ଉତ୍ତର ଆସିଯିବ ଆମର ସାଂସ୍କୃତିକ ଉପଯୋଗିତା। ଏଇଟା ଆମର ନିରସ୍ତ୍ରୀକରଣ ପାଇଁ କିଛି ଆବଶ୍ୟକତା ନାହିଁ। ବାକି ରହିଗଲା ନିରସ୍ତ୍ରୀକରଣ ହେଲେ ଯୁଦ୍ଧ ଭୟରୁ ଟିକେ ମୁକ୍ତି ମିଳିବ, କାହିଁକି କେହି ତ ଅସ୍ତ୍ର ଧରୁନାହାନ୍ତି ନା, ତେଣୁ ଯୁଦ୍ଧ ହେବନି। ଠିକ୍ ସେମିତି ଆମର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ମଧ୍ୟ ରହିବ, ଆର୍ଥିକ ମଧ୍ୟ ବିକାଶ ହେବ, କାହିଁକିନା ଯୁଦ୍ଧ ପାଇଁ ବେଶୀ ଟଙ୍କା ସରିଯାଉଛି। ଓକେ, କିନ୍ତୁ ଆମର ଯେଉଁଟା ରହିଲା ସାଂସ୍କୃତିକ ଉପଯୋଗିତା, ଇଏ ଆମର ନିରସ୍ତ୍ରୀକରଣ ପାଇଁ କିଛି ବି ଆବଶ୍ୟକ ନାହିଁ, ଏଇଟା ଯାହା ହେଲେ ବି ଚଳିବ। ତାପରେ ଆମର ଏସ୍ ପ୍ରଶ୍ନରେ ପଚରାଯାଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନର ପ୍ରଭାବ? କେଉଁଟା ହେବ? ଆମର ଜଳବାୟୁରେ ଯେତେବେଳେ ପରିବର୍ତ୍ତନ ହୁଏ, ସେତେବେଳେ ଜୈବ ବିବିଧତା ପ୍ରତି ବିପଦ ଆସିଥାଏ, ଇଏ ସତ କଥା। ମେରୁ ଅଞ୍ଚଳରେ ବରଫ ମଧ୍ୟ ତରଳେ, ଇଏ ସତ କଥା। ଫସଲ ହାନି ହୁଏ ବା ଆମର ଯାହା ଶସ୍ୟ ଉତ୍ପାଦନ କରିବା କଥା ସେତିକି ହୁଏନି, ଇଏ ବି ସତ କଥା। ତେଣୁ ଆମର ଏଠି ଆନ୍ସର ଆସିବ କ'ଣ ନା ଉପରୋକ୍ତ ସମସ୍ତ। ଓକେ, ତାପରେ ଦେଖିବା ଆମର ଟିରେ ପଚରାଯାଉଛି, 1954 ମସିହା 28 ସେପ୍ଟେମ୍ବରରୁ 3 ଅକ୍ଟୋବର ପର୍ଯ୍ୟନ୍ତ କେଉଁଠାରେ ପଶ୍ଚିମ ୟୁରୋପୀୟ ରାଷ୍ଟ୍ରଙ୍କ ମଧ୍ୟରେ ବୁଝାମଣା ନିମନ୍ତେ ଏକ ସମ୍ମିଳନୀର ଆୟୋଜନ କରାଯାଇଥିଲା? ଇଏ ଆମର ଜାଗା ହେଉଛି ଲଣ୍ଡନଠାରେ ଆୟୋଜିତ କରାଯାଇଥିଲା। ତାପରେ ଆମର ୟୁ କ୍ୱେଶ୍ଚନକୁ ଆମେ ଦେଖିବା, ଏଇଟା ଆମର ଲାଷ୍ଟ MCQ। କିଏ ଆଞ୍ଜସର ସଭ୍ୟ ନଥିଲା? ନେଦରଲ୍ୟାଣ୍ଡ ଆମର ଆଞ୍ଜସର ସଭ୍ୟ ନଥିଲା। ଓକେ, ତାପରେ ଆସିଲା ଗ୍ରୁପ୍ ବି, 2 ମାର୍କ ବାଲା ପ୍ରଶ୍ନ, ଇତିହାସ ଭଳିଆ ଆର ନୁହଁ। ଆର ଟୋଟାଲ 12ଟି କ୍ୱେଶ୍ଚନ୍ ପଡ଼ିଥିବ, ଆପଣ ଚାହିଁଲେ ଯେକୌଣସି 7ଟି ପ୍ରଶ୍ନର ଉତ୍ତର ଦେଇକି 14 ମାର୍କ ଆଣିପାରିବେ। ଓକେ, ତ ଇତିହାସରେ କିନ୍ତୁ ଆମର ୟୁନିଟ୍ ୱାଇଜ୍ ଦେବାର ଥିଲା, ରାଜନୀତିରେ ସେମିତିଆ ନୁହଁ। ତ ଏଠି ଦେଖିବା ଆମର ପ୍ରଥମ ପ୍ରଶ୍ନ, ଅବଶିଷ୍ଟ କ୍ଷମତା କହିଲେ ତୁମେ କ'ଣ ବୁଝ? ତ ଉତ୍ତର ତଳେ ରଖିଛି, ମୁଁ ଆଗ ପ୍ରଶ୍ନ ଦେଖେଇବି, ତାପରେ ଉତ୍ତର ଦେଖିବା। ଭାରତରେ ସାମ୍ପ୍ରଦାୟିକତାବାଦର କାରଣ କ'ଣ? ତାପରେ ଆଞ୍ଚଳିକତାବାଦର ପ୍ରଭାବ କ'ଣ? ଭାରତରେ ସାମ୍ପ୍ରଦାୟିକତାବାଦର କାରଣ କ'ଣ? କେମିତି କ୍ୱେଶ୍ଚନ୍ ରିପିଟ୍ ହେଇଛି ଦେଖିଲେ ତ, ପରୀକ୍ଷାରେ ଯଦି ଏଇଭଳିଆ ହେଲା ତାହେଲେ ଆମକୁ ଗ୍ରେସ୍ ମିଳିବ। ବିସ୍ଥାପନ ବିରୋଧୀ ଆନ୍ଦୋଳନର କାରଣମାନ ଲେଖ। ତାପରେ ଆଞ୍ଚଳିକତାବାଦ ଜାତୀୟ ସଂହତି କ୍ଷେତ୍ରରେ କିପରି ପ୍ରତିବନ୍ଧକ ସୃଷ୍ଟି କରେ ଲେଖ। ସିମଲା ରାଜିନାମା କେବେ ଓ କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ନେକ୍ସଟ ଆମର ଏଚ୍ ପ୍ରଶ୍ନରେ ଅଛି, ଜାତିସଂଘ ସାଧାରଣ ସଭାର ଗଠନ କିପରି ହୋଇଥିଲା? ତାପରେ ଜେରେ ରହିଲା ଲାହୋର ଘୋଷଣାନାମା କ'ଣ? ସରି, ଆଇରେ ଜେରେ ଅଛି ପରିବେଶ ସୁରକ୍ଷା ଆନ୍ଦୋଳନର ଆଭିମୁଖ୍ୟମାନ କ'ଣ? କେରେ ଅଛି ବିଶ୍ୱ ଦାରିଦ୍ର୍ୟ କ'ଣ? ତାପରେ ଏଲ୍ରେ ଅଛି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ବା ନାମ କ'ଣ? ଓକେ, ତେବେ ଯିବା ଏ ଉତ୍ତର ଗୁଡ଼ାକ ଆମେ ଟିକିନିଖି ଦେଖିବା। ଆସିଲା ଆମର ପ୍ରଥମ ପ୍ରଶ୍ନ, ଅବଶିଷ୍ଟ କ୍ଷମତା କହିଲେ କ'ଣ ବୁଝ? ଅବଶିଷ୍ଟ କ୍ଷମତା ବିଷୟରେ ଆମର ସମ୍ବିଧାନର 248 ଧାରାରେ ସବୁକିଛି ବର୍ଣ୍ଣିତ ହେଇକି ରହିଛି। ଏହି ଧାରାରେ ଉଲ୍ଲେଖ କରାଯାଇଛି ଯେ ଯେଉଁ ସବୁ କ୍ଷମତା କେନ୍ଦ୍ର, ରାଜ୍ୟ ଓ ଯୁଗ୍ମ ତାଲିକା ପରିସରରେ ବାହାରେ ଅଛି, ସେସବୁ ବିଷୟ ଗୁଡ଼ିକ ଉପରେ ସଂସଦ ଆଇନ ପ୍ରଣୟନ କରିପାରିବ, ଆଉ ସେସବୁ ବିଷୟ ଗୁଡ଼ାକୁ ଆମର ଅବଶିଷ୍ଟ କ୍ଷମତା ବୋଲି କୁହାଯାଏ। ଓକେ, ତାପରେ ଆମର ନେକ୍ସଟ କ୍ୱେଶ୍ଚନ୍, ଭାରତରେ ସାମ୍ପ୍ରଦାୟିକତାବାଦର କାରଣ କ'ଣ? ତ ଭାରତରେ ଆମର ସାମ୍ପ୍ରଦାୟିକତାବାଦ ପାଇଁକି କିଛି ନିର୍ଦ୍ଦିଷ୍ଟ କାରଣ ଅଛି। ସେଗୁଡ଼ାକ ହେଉଛି ଆମର ଧାର୍ମିକ ମୌଳବାଦ, ଧର୍ମାନ୍ଧତା ନୀତି, ନିଜ ଧର୍ମକୁ ଟେକିକି ରଖିବା, ତାପରେ ଦାରିଦ୍ର୍ୟ, ଅଶିକ୍ଷା, ଅଜ୍ଞତା, ନିରକ୍ଷରତା, ଏସବୁ କୁପ୍ରଭାବ ଯୋଗୁଁ, ତା ସହିତ ଆମର ସାମ୍ପ୍ରଦାୟିକ ରାଜନୈତିକ ଦଳ ଆଉ ଗୋଷ୍ଠୀର ଉପସ୍ଥିତି, ଏସବୁ କାରଣରୁ ଭାରତରେ ସାମ୍ପ୍ରଦାୟିକତାବାଦର ମାନେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଓକେ, ତ ମୁଁ ଏତିକି କହିଲି। ଏଟା ଆମର 2 ମାର୍କରେ ବି ଆସିପାରେ, 3 ମାର୍କରେ ବି ଆସିପାରେ। ଯଦି 2 ମାର୍କରେ ଆସିଲା ଟିକେ ଆଠୁ କମେଇକି ଲେଖିଲେ ଚଳିବ, 3 ମାର୍କରେ ଆସିଲେ ଏତିକି ଲେଖିବେ। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ଆଞ୍ଚଳିକତାବାଦର ପ୍ରଭାବ କ'ଣ? ଆଞ୍ଚଳିକତାବାଦ ସଂକୀର୍ଣ୍ଣ ସ୍ୱାର୍ଥଯୁକ୍ତ ଆଞ୍ଚଳିକ ଦଳ ସୃଷ୍ଟି କରିବା, ଆନ୍ତଃରାଜ୍ୟ ଏବଂ କେନ୍ଦ୍ର ରାଜ୍ୟ ବିବାଦକୁ ଘନୀଭୂତ କରିବା, ବିଚ୍ଛିନ୍ନତାବାଦୀ ରାଜନୈତିକ ଆନ୍ଦୋଳନକୁ ସମର୍ଥନ ଓ ପ୍ରୋତ୍ସାହନ ଦେବା ଆଦି କୁପ୍ରଭାବର ଜନ୍ମଦାତା ଅଟେ। ଏଗୁଡ଼ିକ ଜାତୀୟ ସଂହତି ପ୍ରତି ବିପଦ ସୃଷ୍ଟି କରିଥାଏ। ଓକେ, ମାନେ ନିଜ ଅଞ୍ଚଳର କଥା ହିଁ ସେମାନେ ବିଚାର କରିବେ, ବାକି ମାନେ ଜାତିର କଥା ସେମାନେ ବିଚାର କରିବାର ନାହିଁ। ତାପରେ ଆମର ନେକ୍ସଟ ଆସିଲା ଡି କ୍ୱେଶ୍ଚନ୍।
ଡିରେ ଅଛି ଭାରତରେ ସାମ୍ପ୍ରଦାୟିକତାବାଦର କାରଣ କ'ଣ? ଏଇଟା ମୁଁ କହିଥିଲି ନା, ଏଇଟା 2 ମାର୍କରେ ବି ପଡ଼ିବ, 3 ମାର୍କରେ ବି ପଡ଼ିବ। ତ ଯଦି 2 ମାର୍କରେ ପଡ଼ିଲା, ଏଇଠି ଯେମିତିଆ ଲେଖା ହେଇଛି ସେଇଭଳିଆ ଲେଖିବେ। ଯଦି 3 ମାର୍କରେ ପଡ଼ିଲା, ତାହେଲେ ଉପରେ ଆମେ ଯେମିତି ଦେଖିଥିଲେ ଆପଣମାନେ ଏଇଭଳିଆ ଲେଖିଦେବେ। ଓକେ, ଏଇଟା 3 ମାର୍କ ପାଇଁ ଭାରତରେ ସାମ୍ପ୍ରଦାୟିକତାବାଦର କାରଣ କ'ଣ। ତାପରେ ଆମର ଏଇଟା 2 ମାର୍କ ପାଇଁ ଭାରତରେ ସାମ୍ପ୍ରଦାୟିକତାବାଦର କାରଣ କ'ଣ। ଓକେ, ତାପରେ ଆମେ ଯିବା ନେକ୍ସଟ ଦେଖିବା ଆମର ଇ କ୍ୱେଶ୍ଚନ୍। ଏଇରେ ଅଛି ବିସ୍ଥାପନ ବିରୋଧୀ ଆନ୍ଦୋଳନର କାରଣମାନ ଲେଖ। ବିସ୍ଥାପନ ବିରୋଧୀ କ'ଣ କ'ଣ ନା, ଯେତେବେଳେ ବିସ୍ଥାପିତ ହେବାକୁ ଥିବା ଜନସାଧାରଣଙ୍କର ଜୀବିକା ବାସସ୍ଥାନ ହରାଇବା ଆଶଙ୍କା। ଓକେ, କାହିଁକିନା ସେମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲେ ସେଠି କାମ କ'ଣ କରିବେ? ତାପରେ ସଂସ୍କୃତି ଅବକ୍ଷୟର ସମ୍ଭାବନା। ସଂସ୍କୃତି ଅବକ୍ଷୟ ମାନେ ମାନି ନିଆଯାଉ, ଧରି ନିଆଯାଉ ମାନେ ଗୋଟେ ହିନ୍ଦୁ ଜାଗା ହେଇଥିବ, ସେ ତାଙ୍କୁ ଅଲଗା ଧର୍ମର ଜାଗାକୁ ନିଆଯିବ, ସେଠି ତାଙ୍କ ସଂସ୍କୃତି କ୍ଷୟ ହେବ। ତାପରେ ଆମର ଉପଯୁକ୍ତ ଥଇଥାନ ବ୍ୟବସ୍ଥାର ଅଭାବ, ମାନେ ତାଙ୍କୁ ବିସ୍ଥାପିତ କରିଦେବେ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଇଯିବେ, କିନ୍ତୁ ସେଠି ତାଙ୍କର ଘର ଦ୍ୱାର, ପାଣି, ଖାଇବା, ଲାଟ୍ରିନ୍ ଯିବା ଏସବୁ ସୁବିଧା ନଥିବ। ଓକେ, ତେଣୁ ବିସ୍ଥାପନ ପାଇଁ ସବୁବେଳେ ବିରୋଧ କରିକି ଜନସାଧାରଣ ଆନ୍ଦୋଳନ କରନ୍ତି। ତାପରେ ଆମର ନେକ୍ସଟ ଆସିଲା ଆଞ୍ଚଳିକତାବାଦ ଜାତୀୟ ସଂହତି କ୍ଷେତ୍ରରେ କିପରି ପ୍ରତିବନ୍ଧକ ସୃଷ୍ଟି କରେ। ଏଇଟା ଉପରେ ବି ଆମେ ଦେଖିଥିଲେ, ସେଠି 3 ମାର୍କରେ ଯଦି ସେମିତିଆ ପ୍ରଶ୍ନ ପଡ଼ିଲା ସେମିତିଆ ଲେଖିବେ, ଯଦି 2 ମାର୍କରେ ପଡ଼ିଲା ଏଇଭଳିଆ ଲେଖିବେ। ଓକେ, ତାପରେ ଆମେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି ସିମଲା ରାଜିନାମା କେବେ ଓ କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ସିମଲା ରାଜିନାମା ଆମର 1972 ମସିହା ଜୁଲାଇ 2 ତାରିଖରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଓ ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟୋଙ୍କ ମଧ୍ୟରେ ସିମଲାଠାରେ ଏକ ଶିଖର ସମ୍ମିଳନୀ ହୋଇଥିଲା। ଏଥିରେ ସ୍ୱାକ୍ଷରିତ ହୋଇଥିବା ରାଜିନାମାକୁ ସିମଲା ରାଜିନାମା ବୋଲି କୁହାଯାଏ। ତାପରେ ଆମେ ଦେଖିବା ଆମର ଏଚ୍ କ୍ୱେଶ୍ଚନ୍। ଏଠି ପଚରାଯାଉଛି ଜାତିସଂଘ ସାଧାରଣ ସଭାର ଗଠନ କିପରି ହୋଇଥିଲା? କେମିତି ହେଇଥିଲା ନା, ମିଳିତ ଜାତିସଂଘର ଆଇନ ପ୍ରଣୟନକାରୀ ସଂସ୍ଥା ରୂପେ ପରିଚିତ ସାଧାରଣ ସଭା ସମସ୍ତ ସଦସ୍ୟ ରାଷ୍ଟ୍ରମାନଙ୍କୁ ନେଇ ଗଠିତ ହୋଇଥାଏ। ଏଥିରେ ପ୍ରତ୍ୟେକ ରାଷ୍ଟ୍ରରୁ ଏକ 5 ଜଣିଆ ପ୍ରତିନିଧି ମଣ୍ଡଳ ରହିଥିବା ବେଳେ ସଦସ୍ୟ ରାଷ୍ଟ୍ର ଗୋଟିଏ ଭୋଟ ଅଧିକାର ପ୍ରାପ୍ତ ହୋଇଥାଏ। ତାପରେ ଯିବା ଦେଖିବା ନେକ୍ସଟ, ଲାହୋର ଘୋଷଣାନାମା କ'ଣ? ତ ଏଇଟା ଆମର 1999 ମସିହା ଫେବୃଆରୀ 3 ତାରିଖରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ରେ ଯାତ୍ରା କରି ବସ୍ ଚଳାଚଳର ଶୁଭାରମ୍ଭ କରିଥିଲେ। ଲାହୋରଠାରେ ଯେଉଁ ଘୋଷଣାନାମା ପ୍ରକାଶିତ ହୋଇଥିଲା ତାହା ଲାହୋର ଘୋଷଣାନାମା ଭାବରେ ପରିଚିତ। ମାନେ ଅଟଳ ବିହାରୀ ବାଜପେୟୀ ଦିଲ୍ଲୀରୁ ଲାହୋର ବସ୍ ଚଳାଚଳ କରିଥିଲେ, ସେ ନିଜେ ବସ୍ରେ ବସିକି ଲାହୋର ପର୍ଯ୍ୟନ୍ତ ଯାଇଥିଲେ। ସେଠି ଏ ଚୁକ୍ତିନାମା ବା ଘୋଷଣାନାମା ଆମର କରାଯାଇଥିଲା। ଯେହେତୁ ଲାହୋର ଜାଗାଟାରେ ବା ଲାହୋର ସହରରେ ହେଇଥିଲା, ତେଣୁ ୟାର ନାଁ ହେଉଛି ଲାହୋର ଘୋଷଣାନାମା। ଓକେ, ତ ଏଇଟା କରାଯାଇଥିଲା କାହିଁକି ନା ସିମଲା ରାଜିନାମା ଅନୁସାରେ କାଶ୍ମୀର ସମସ୍ୟାର ସମାଧାନ ପାଇଁ ଏଇ ଘୋଷଣାଟା ଆମର କରାଯାଇଥିଲା। ତାପରେ ଦେଖିବା ଆମର ଜେରେ ପଚରାଯାଉଛି ପରିବେଶ ସୁରକ୍ଷା ଆନ୍ଦୋଳନର ଆଭିମୁଖ୍ୟମାନ କ'ଣ? ତ ପରିବେଶ ସୁରକ୍ଷା ଆନ୍ଦୋଳନର ମୁଖ୍ୟ ଆଭିମୁଖ୍ୟ ହେଉଛି ପରିବେଶ ପ୍ରଦୂଷଣକୁ ମୁକ୍ତ କରିବା, ପରିବେଶକୁ ପ୍ରଦୂଷଣ କରୁଥିବା ଯେମିତିକି ନଦୀବନ୍ଧ ଯୋଜନା, ଶିଳ୍ପ କାରଖାନା ଯେଉଁଠିକି ଅଳିଆ ବାହାରିକି ଆମ ପରିବେଶକୁ ପ୍ରଦୂଷଣ କରୁଛି ସେଗୁଡ଼ାକୁ ରୋକିବା, ତାପରେ ସହନୀୟ ବିକାଶକୁ ଗୁରୁତ୍ୱ ପ୍ରଦାନ କରିବା, ପ୍ରାକୃତିକ ସମ୍ପଦର ସୁରକ୍ଷା କରିବା, ଏସବୁ ପାଇଁ ବୋଲିକି ଆମର ପରିବେଶ ସୁରକ୍ଷା ଆନ୍ଦୋଳନ ହୋଇଥାଏ। ତାପରେ ଦେଖିବା ବିଶ୍ୱ ଦାରିଦ୍ର୍ୟ କ'ଣ? ବିଶ୍ୱ ଦାରିଦ୍ର୍ୟ, ଦାରିଦ୍ର୍ୟ କହିଲେ ତ ଆପଣ ସମସ୍ତେ ବୁଝିପାରୁଥିବେ, ପଇସା ପତ୍ର ଅଭାବ, ଖାଇବା ପିଇବା ଅଭାବକୁ ଦାରିଦ୍ର୍ୟ କୁହାଯାଏ। କିନ୍ତୁ ବିଶ୍ୱ ଦାରିଦ୍ର୍ୟ କହିଲେ ପୁରା ବିଶ୍ୱଟା ସାରାର ଯେଉଁ ଦାରିଦ୍ର୍ୟତା ରହିଛି ତାକୁ ହିସାବ କରିକି ଆମର ମସିହା ଅନୁସାରେ ଯେଉଁ ହିସାବ କରାଯାଇଛି ତାକୁ ବିଶ୍ୱ ଦାରିଦ୍ର୍ୟ କୁହାଯାଏ। ଏଇଠି ରହିଲା ଆପଣଙ୍କର ଉତ୍ତର, ରେଡ଼ି ହେଇଯିବେ ଏଠୁ। ତାପରେ ଆମେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ବା ନାମ କ'ଣ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀର ଦୁଇ ମହାନ ଶକ୍ତି ଯିଏକି ଯୁକ୍ତରାଷ୍ଟ୍ର ଆମେରିକା ଆଉ ସୋଭିଏତ ସଂଘ, ଏ ଦୁଇ ଜଣଙ୍କ ନେତୃତ୍ୱରେ ଗଠିତ ସାମରିକ ମେଣ୍ଟ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ଶୀତଳ ଯୁଦ୍ଧରୁ ଦୂରେଇ ରହିବା ପାଇଁ ଭାରତ ନେତୃତ୍ୱରେ ଏସିଆ ଓ ଆଫ୍ରିକାରେ ନୂତନ ଭାବରେ ସ୍ୱାଧୀନତା ଲାଭ କରିଥିବା ରାଷ୍ଟ୍ରମାନେ ବିଶ୍ୱ ଶାନ୍ତି ଓ ସହଯୋଗ ଲକ୍ଷ୍ୟରେ ପ୍ରତିଷ୍ଠା କରିଥିବା ମେଣ୍ଟ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ କରିଥିଲେ। ଓକେ, ହେଇଗଲା। ଏବେ ଦେଖିବା ଆମର ଗ୍ରୁପ୍ ସି କ୍ୱେଶ୍ଚିନ୍ ଦେଖିବା, ତାପରେ ଆମେ ଆନ୍ସର ଦେଖିବା। ତ ଗ୍ରୁପ୍ ସିରେ ଆମର କ'ଣ ଅଛି? ଗ୍ରୁପ୍ ସିରେ ଏଇଟା ଆମର 3 ମାର୍କ ବାଲା ପ୍ରଶ୍ନ। ଏଠି ବି ଆପଣଙ୍କର 12ଟି କ୍ୱେଶ୍ଚିନ୍ ଆସିଥିବ, ଆପଣ ଯେକୌଣସି 7ଟି ପ୍ରଶ୍ନର ଉତ୍ତର ଆରାମରେ ଦେଇପାରିବେ। ଓକେ, କିଛି ୟୁନିଟ୍ ଅନୁସାରେ ଦେବା ଦରକାର ନାହିଁ, ମନ ଇଚ୍ଛା ଯେକୌଣସି 7ଟା ବାଛି ବାଛିକି ଆନ୍ସର ଲେଖିବେ। ତାପରେ ଆମର ନେକ୍ସଟ ଅଛି ତ ପିଲାମାନେ ମୋତେ ପଚାରନ୍ତି ଯେ ଆମେ 7ଟା ଜାଗାରେ ଯଦି 8ଟା କିମ୍ବା 9ଟା କ୍ୱେଶ୍ଚନର ଉତ୍ତର ଦେଇଦେବୁ ତାହେଲେ କ'ଣ ହେବ? ତାହେଲେ ଆପଣଙ୍କର ଯେଉଁଟା ମାନେ ଯେଉଁ ଯେଉଁଗୁଡ଼ା ଭଲ ଠିକ୍ ହେଇଥିବ ସେଥିରେ ମାର୍କ ମିଳିବ, ଆଉ 2ଟା ଆପଣଙ୍କର ରିଜେକ୍ଟ କରିଦିଆଯିବ। ଓକେ, ଏଇଭଳିଆ ଯେତେଟା ଏକ୍ସଟ୍ରା ଲେଖିଥିବେ ସେତେଟା ରିଜେକ୍ଟ ହେବ। ତ ଏଠି ଆମର ପ୍ରଥମ ରହିଛି ଯୋଜନା ଆୟୋଗର କାର୍ଯ୍ୟାବଳୀ ଆଲୋଚନା କର। ତାପରେ ଗ୍ରାମସଭା କ'ଣ, ପୌର ନିଗମ ବିଷୟରେ ଲେଖିବାକୁ ପଡ଼ିବ। ନର୍ମଦା ବଚାଓ ଆନ୍ଦୋଳନ ସମ୍ବନ୍ଧରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ନେକ୍ସଟ ଆମର ରହିଲା ସିଙ୍ଗୁର ଜମି ଅଧିଗ୍ରହଣ ବିରୋଧୀ ଆନ୍ଦୋଳନ ସମୂହର ସଂକ୍ଷିପ୍ତ ସୂଚନା ପ୍ରଦାନ କର। ତାପରେ ନିଶବ୍ଦ ଉପତ୍ୟକା ଆନ୍ଦୋଳନର ଗୁରୁତ୍ୱ କ'ଣ, ପଞ୍ଚଶୀଳ ନୀତି କ'ଣ, ଲାହୋର ଘୋଷଣା କ'ଣ, 1999ର ବିଶେଷତ୍ୱ। ତାପରେ ଆମର ଆସିଲା ଆନ୍ତର୍ଜାତୀୟ ନ୍ୟାୟାଳୟ କ'ଣ, ତାକୁ ଆମେ ଲେଖିବା। ନେକ୍ସଟ ଆମର ନବୀକରଣ ଅଯୋଗ୍ୟ ବା ସରନ୍ତି ପ୍ରାକୃତିକ ସମ୍ପଦ କ'ଣ, ସେଟା ଲେଖିବା। ନେକ୍ସଟ ଆମର ଆସିଲା ଓଜନ ସ୍ତରର ଅବକ୍ଷୟ କିପରି ହୋଇଥାଏ, ତାକୁ ଲେଖିବାକୁ ପଡ଼ିବ। ତାପରେ ଲାଷ୍ଟଲି ଆମର ରହିଲା ଧରିତ୍ରୀ ସମ୍ମିଳନୀ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦେବାକୁ ପଡ଼ିବ। ଓକେ, ଏତିକି ଆମର 3 ମାର୍କ କ୍ୱେଶ୍ଚନ୍। ତଳେ ଆନ୍ସର ଅଛି, ଆମେ ଦେଖିବା। ତେବେ ତା ପୂର୍ବରୁ ଲଙ୍ଗ କ୍ୱେଶ୍ଚନ୍ ବି ଦେଖିଦେବା, ଏକା ସାଙ୍ଗରେ ତଳକୁ ଯିବା। ତ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର ରହିଥିବ 6ଟି, ବାଛି ବାଛିକି ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ। ଦେଲେ ଆପଣଙ୍କ ପାଇଁ ମାର୍କ ରହିଲା 8 ତିରିକି 24। ଏଠି ଆମର ପ୍ରଥମ ପ୍ରଶ୍ନରେ ପଚରାଯାଉଛି ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ତାପରେ ନେକ୍ସଟ ପ୍ରଶ୍ନ ଅଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସମ୍ପର୍କିତ 73ତମ ସମ୍ବିଧାନ ସଂଶୋଧନ ଆଇନର ବିଶେଷତ୍ୱ ଆଲୋଚନା କର। ତାପରେ ଆସିଲା ଭାରତରେ ନାରୀ ଆନ୍ଦୋଳନର ସ୍ୱରୂପ, ଭିତ୍ତି, ବିକାଶ ଓ ସଫଳତା ଆଲୋଚନା କର। ଡି କ୍ୱେଶ୍ଚନରେ ଅଛି ବର୍ତ୍ତମାନର ପରିବେଶ ଆନ୍ଦୋଳନର ବିକାଶ ଲକ୍ଷ୍ୟ ଓ ଯଥାର୍ଥତାର ମୂଲ୍ୟାଙ୍କନ କର। ତାପରେ ଇରେ ଅଛି ମିଳିତ ଜାତିସଂଘର ସଂସ୍କାର ପାଇଁ ଆବଶ୍ୟକ ପଦକ୍ଷେପମାନ ଆଲୋଚନା କର। ଏଫ୍ରେ ଅଛି ମାନବିକ ନିରାପତ୍ତା ସମ୍ବନ୍ଧରେ ଏକ ପ୍ରବନ୍ଧ ଲେଖ। ଓକେ, ତ ଦେଖିବା ଏବେ ଆନ୍ସର ସବୁଯାକ ଆମର। ଆମେ ତ ଏଇ 2 ମାର୍କ ବାଲା ପ୍ରଶ୍ନ ଦେଖିଦେଇଥିଲେ, ଏବେ ଆମର 3 ମାର୍କ ବାଲା ପ୍ରଶ୍ନ। ଓକେ, ମୁଁ ଦେଖେଇଦେବି ଆପଣଙ୍କୁ, ଆପଣ ନିଜେ ରେଡ଼ି ହେବେ, ମୁଁ ଆଉ ଆଲୋଚନା କରିବିନି। ତ ପ୍ରଥମ ପ୍ରଶ୍ନ ଅଛି ଆମର 3 ମାର୍କରେ ଯୋଜନା ଆୟୋଗର କାର୍ଯ୍ୟାବଳୀ ଆଲୋଚନା କର। ତ କ'ଣ କ'ଣ କରନ୍ତି ଏଠି ଆପଣଙ୍କ ସାମ୍ନାରେ ରହିଲା, ଆପଣମାନେ ଏଠୁ ରେଡ଼ି ହେଇଯିବେ। ନେକ୍ସଟ ଅଛି ଆମର ଗ୍ରାମ ସଭା କ'ଣ। ଏଇଟା ମୁଁ ଆପଣଙ୍କ ସହିତ ବହୁତ ଥର ଡିସ୍କସନ୍ କରିଛି, ଗାଁରେ ଯେଉଁ ପିଲାମାନେ ଅଛନ୍ତି ସେମାନେ ଜାଣିପାରୁଥିବେ। ପ୍ରତିବର୍ଷ ଆମର ଫେବୃଆରୀ ମାସରେ ଏଇ ଗ୍ରାମ ସଭା ହେଇଥାଏ। ଗ୍ରାମର ସମସ୍ତ ସଦସ୍ୟ ଯେଉଁମାନେ ସାବାଳକ, ଯେଉଁମାନେ ଭୋଟ ଦେଲେଣି ସେମାନଙ୍କୁ ନେଇକି ହେଇଥାଏ। ଗାଁର ଭଲ ମନ୍ଦ କଥା ଆଉ କ'ଣ ଯୋଜନା କରାଯିବ ତା ବିଷୟରେ ଆଲୋଚନା କରାଯାଇଥାଏ, ତାକୁ ଆମର ଗ୍ରାମସଭା କୁହାଯାଏ। ତାପରେ ଆସିଲା ଆମର ପୌର ନିଗମ। ତ ଯେମିତି ଆମେ ଗ୍ରାମସଭା ବିଷୟରେ ଦେଖିଲେ, ପୌର ନିଗମ ମଧ୍ୟ ଠିକ୍ ସେଇଭଳିଆ। ଏଇଟା ଆମର ଆର କାର୍ଯ୍ୟକାଳଟା ହେଉଛି 5 ବର୍ଷ। 5 ବର୍ଷ ଭିତରେ ନିର୍ବାଚନ ହେଇକି, ପୌର ନିର୍ବାଚନ ହେଇକି ଆମର କର୍ପୋରେଟରମାନଙ୍କୁ ବା ୱାର୍ଡ଼ରେ କର୍ପୋରେଟର ମାନେ ଥାଆନ୍ତି, ସେମାନଙ୍କୁ ବଛାଯାଏ। ତାପରେ 5 ବର୍ଷ କାର୍ଯ୍ୟକାଳ ପରେ ସେମାନେ ତାଙ୍କର ଯାଆନ୍ତି, ପୁଣି ଆଉଥରେ ଆମର ହେଇଥାଏ ଭୋଟ। ଓକେ, ତାପରେ ଆମର ନେକ୍ସଟ ଆସିଲା କ'ଣ, ନର୍ମଦା ବଚାଓ ଆନ୍ଦୋଳନ ସମ୍ବନ୍ଧରେ ସଂକ୍ଷିପ୍ତ ଟିପ୍ପଣୀ। ତ ଏଠି ରହିଲା ଆପଣଙ୍କର ନର୍ମଦା ବଚାଓ ସଂକ୍ଷିପ୍ତ ଟିପ୍ପଣୀ। ତାପରେ ଦେଖିବା ଆମର ସିଙ୍ଗୁର ଜମି ଅଧିଗ୍ରହଣ ବିରୋଧୀ ଆନ୍ଦୋଳନ ସମୂହର ସଂକ୍ଷିପ୍ତ ସୂଚନା ପ୍ରଦାନ କର। ୟା ପାଇଁ ବି ଆନ୍ସର ଏଠି ରହିଲା, ମୁଁ ଆଉ ଏଇଟା ପଢ଼ିକି ଶୁଣେଇବିନି, ଭିଡ଼ିଓ ଆମର ଲମ୍ବା ହେବ, ଏଗୁଡ଼ା ବଡ଼ ବଡ଼ ପ୍ରଶ୍ନ ଗୁଡ଼ାକ। ତାପରେ ଅଛି ଆମର ନିଶବ୍ଦ ଉପତ୍ୟକା ଆନ୍ଦୋଳନର ଗୁରୁତ୍ୱ କ'ଣ, ତ ଏଇଠି ରହିଲା, ଏଇଠୁ ଆନ୍ସର ଲେଖିବେ। ନେକ୍ସଟ ଆସିଲା ଆମର ପଞ୍ଚଶୀଳ ନୀତି। ପଞ୍ଚଶୀଳ ନୀତିରେ ଆମର କ'ଣ କ'ଣ ଅଛି, ଏଇ 5 ନୀତି ଏଇଠି ରହିଛି, ଦେଖିପାରୁଥିବେ। ପ୍ରତ୍ୟେକ ରାଷ୍ଟ୍ରର ଅଖଣ୍ଡତା ଓ ସାର୍ବଭୌମତା ପ୍ରତି ପାରସ୍ପରିକ ସମ୍ମାନ ପ୍ରଦର୍ଶନ କରିବା, ପାରସ୍ପରିକ ଅନାକ୍ରମଣ ମାନେ ଆକ୍ରମଣ ନ କରିବା, ପରସ୍ପରର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନିବାରଣ, ମାନେ ପରସ୍ପରର ଆଭ୍ୟନ୍ତରୀଣ ମାନେ କ'ଣ, ନିଜ ନିଜ ଦେଶରେ ଯାହା ହେଉଛି ଆଉ ଗୋଟେ ଦେଶ ତାର ବ୍ୟାପାରରେ କିଛି ହସ୍ତକ୍ଷେପ କରିବ ନାହିଁ। ସମାନତା ଓ ପାରସ୍ପରିକ ସୁବିଧା ହାସଲ କରିବା, ମାନେ ଦୁଇ ଜଣ ମିଳିମିଶିକି ବିଜନେସ୍ କରିପାରିବେ, ଦୁଇଟା ଦେଶ ମିଳିମିଶିକି ବାଣିଜ୍ୟ କରିପାରିବେ, ବାଣିଜ୍ୟରୁ ଫାଇଦା ଉଠାଇ ପାରିବେ, ଶିକ୍ଷା ସ୍ୱାସ୍ଥ୍ୟ ସବୁକିଛି ସେୟାର କରିକି ପରସ୍ପରର ସୁବିଧାରେ ରହିବେ। ତାପରେ ଆମର ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଇଏ ହେଉଛି ପଞ୍ଚଶୀଳ ନୀତି, ଯାହାକି ଆମର ପଣ୍ଡିତ ନେହେରୁ ଥିଲେ ଏହାର ପ୍ରବକ୍ତା। ଏହାକୁ ପଞ୍ଚଶୀଳ ନୀତି କୁହାଯାଏ। ପରବର୍ତ୍ତୀ ସମୟରେ 1955 ମସିହାରେ ଅନୁଷ୍ଠିତ ବାନ୍ଦୁଙ୍ଗ ସମ୍ମିଳନୀରେ ପଞ୍ଚଶୀଳ ନୀତିକୁ ଗ୍ରହଣ କରାଗଲା। ତାପରେ ଆମର ଲାହୋର ଘୋଷଣା। କିଛି ସମୟ ପୂର୍ବରୁ ଆମେ ଲାହୋର ଘୋଷଣା ବିଷୟରେ ଆଲୋଚନା କରିଥିଲେ, କେମିତି ଅଟଳ ବିହାରୀ ବାଜପେୟୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଚଳାଚଳ କରିଥିଲେ, ନିଜେ ମଧ୍ୟ ବସ୍ରେ ବସିକି ଯାଇଥିଲେ। ସେ ସେଇଠି ଆମର କାଶ୍ମୀରର ଯେଉଁ ସିମଲା ଅଛି, ସେ ସିମଲା ରାଜିନାମା ଅନୁସାରେ ସବୁକିଛି ସମାଧାନ କରିବା ପାଇଁ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା, ଜଣେ ଅନ୍ୟ ଜଣଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବେ ନାହିଁ, ସିମଲା ରାଜିନାମାର ଏ କଣ୍ଡିସନ ଗୁଡ଼ା ଥିଲା। ଓକେ, ଆଣବିକ ପରୀକ୍ଷା ବାତିଲ ଓ ଆକସ୍ମିକ ଭାବରେ ଆଣବିକ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରାଯିବ ନାହିଁ, ପର୍ଯ୍ୟାବରଣର ସୁରକ୍ଷା ପାଇଁ ଉଭୟ ମିଳିତ ଭାବରେ କାର୍ଯ୍ୟ କରିବେ।
ତା ମାନେ ପ୍ରାୟତଃ ଦୁଇ ଜଣ ମିଳିମିଶିକି ରହିବା ପାଇଁ ବୋଲିକି ଏଇଟା ଚୁକ୍ତି ହେଇଥିଲା, କିନ୍ତୁ ଇଏ ଆମର ହେଇପାରିଲା ନାହିଁ। ତାପରେ ନେକ୍ସଟ ଅଛି କ'ଣ ନା ଆନ୍ତର୍ଜାତୀୟ ନ୍ୟାୟାଳୟ। ୟା ପୂର୍ବ ଭିଡ଼ିଓରେ ମୁଁ ଏ ବିଷୟରେ ଆଲୋଚନା କରିଥିଲି, ତେଣୁ ଏଠୁ କହିବିନି, ଏଠୁ ଆପଣମାନେ ରେଡ଼ି ହେବେ। ନେକ୍ସଟ ଆମର ଆସିଲା ନବୀକରଣ ଅଯୋଗ୍ୟ ବା ସରନ୍ତି ପ୍ରାକୃତିକ ସମ୍ପଦ କ'ଣ? ମାନେ ଯେଉଁ ପ୍ରାକୃତିକ ସମ୍ପଦକୁ ଆମେ ବ୍ୟବହାର କଲେ ସେ ସରିଯାଏ, ପୁଣି ଥରେ ଆମେ ଆଉ ଥରେ ସେଗୁଡ଼ାକ ପାଇବା ପାଇଁ ଆମକୁ ହଜାର ହଜାର ବର୍ଷ ଲାଗିଯାଏ, ସେଗୁଡ଼ାକୁ ଆମର ସରନ୍ତି ପ୍ରାକୃତିକ ସମ୍ପଦ ବା ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ ବୋଲି କୁହାଯାଏ। ଯଦି ଆମେ ଉଦାହରଣ ଦେଖିବା, ତାହେଲେ ଆମର ଖଣିଜ ପଦାର୍ଥ, କୋଇଲା, ପେଟ୍ରୋଲିୟମ, ଲୁହା, ଦସ୍ତା, ସୁନା, ସୀସା, ତମ୍ବା, ଏସବୁ ହେଉଛି ଆମର ସରନ୍ତି ପ୍ରାକୃତିକ ସମ୍ପଦ। ମାନେ ବ୍ୟବହାର କଲେ ସରିଯିବ, ଆଉ ନୂଆ କରିକି ନବୀକରଣ ଅଯୋଗ୍ୟ, ମାନେ ନୂଆ କରି ହେବା ପାଇଁ ଲାଗିଯିବ ହଜାର ହଜାର କୋଟି କୋଟି ବର୍ଷ ଲାଗିଯିବ। ତାପରେ ନେକ୍ସଟ ଆସିଲା ଆମର ଓଜନ ସ୍ତରର ଅବକ୍ଷୟ କିପରି ହୋଇଥାଏ? କିପରି ହେଇଥାଏ ଏଠି ଲେଖା ହେଇକି ରହିଛି, ଆପଣମାନେ ଏଇଠୁ ପଢ଼ିନେବେ। ଓକେ, ତାପରେ ଆମର ଆସିଲା ଧରିତ୍ରୀ ସମ୍ମିଳନୀ କ'ଣ? ଇଏ ବି ଏଇଠି ଉତ୍ତର ରେଡ଼ି ହେଇକି ଅଛି, ଏଇଠୁ ରେଡ଼ି ହେଇଯିବେ। ତା ଲଙ୍ଗ କ୍ୱେଶ୍ଚିନ୍ ବେଶୀ ଲମ୍ବା ଅଛି, ତେଣୁ ମୁଁ ଦେଇନି। କ୍ୱେଶ୍ଚିନ୍ ସିଲେକ୍ସନ୍ କରିକି ଆପଣମାନଙ୍କୁ ଦେଇଦେଇଛି, ଆନ୍ସର୍ ଆପଣମାନଙ୍କ ପାଖରେ ତ ରହିଥିବ। ତ ୟା ପୂର୍ବରୁ ତ ମୁଁ ଆପଣଙ୍କ ସହିତ ବ୍ୟୁରୋ ବୁକ୍ର ଲଙ୍ଗ କ୍ୱେଶ୍ଚିନ୍ ସହିତ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ସେୟାର କରିଛି। ପିଲା ନିହାତି ଭାବରେ ଯେଉଁମାନେ ରେଗୁଲାର ମୋଠୁ ଦେଖୁଛନ୍ତି, ନିଶ୍ଚିତ ରେଡ଼ି ହେଇକି ରହିଥିବେ। ତେଣୁ ଏତିକି ରହିଲା, ଏ ପ୍ରଶ୍ନକୁ ଦେଖିକି ପରୀକ୍ଷାରେ ବସିବେ, ନିହାତି ଭାବରେ ଆପଣଙ୍କର ଏକ୍ଜାମ୍ ଭଲ ହେବ। ଧନ୍ୟବାଦ।